ମୁଁ ରୋଶନ ପ୍ରଧାନ, ଏଇଠିକାର ଓନର୍ ଅଛି।
ଆମେ ଦେଖିଲୁ ଆପଣ ପ୍ରଥମ ଦିନରେ ସମାଜର କିଛି ଭିନ୍ନକ୍ଷମ ଯେଉଁମାନେ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ସେଇଭଳିଆ ପିଲାମାନଙ୍କୁ ଡାକି ଆପଣଙ୍କ ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ, ଏଭଳିଆ ଗୋଟେ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କଲେ।
ଆଜ୍ଞା।
ଗୋଟେ କାହିଁକି ଆପଣଙ୍କ ମନରେ ଚିନ୍ତା ଆସିଲା?
କ'ଣ ପାଇଁ ନା ମୁଁ ଚାହୁଁଥିଲି କି ଆମର ଯେମିତିକି ଏଇନା ଗୋଟେ ବି ଅଛି ପଟିଆରେ, ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି ଅଫିମ୍, ଆଉ ତାପରେ ସେଟା ଆମର ବର୍ଷେ ହେଲାଣି ଆମେ ଖୋଲିଲୁଣି। ତାପରେ ଏଇଟା ଆଉ ଗୋଟେ ଆମର ଏଇଟା ନୂଆ ଖୋଲିଲି ଯେତେବେଳେ, ତ ମୁଁ ଚିନ୍ତାଧାରା କଲି କି ଯଦି ଆମେ ଆଉ କାହାକୁ କିଛି ନ କରିକି ଯେଉଁଠିକି ଗରିବ ଛୁଆ ଅଛନ୍ତି, କିଛି ବହୁତ ବ୍ଲାଇଣ୍ଡ ସ୍କୁଲ ବି ଅଛନ୍ତି, ଯେଉଁମାନେ ସେ କହିପାରୁନାହାନ୍ତି, କଥା କହିପାରୁନାହାନ୍ତି, କିଏ ଚାଲି ପାରୁନାହାନ୍ତି, ବହୁତ କିଛି ଅଛି। ତ ମୁଁ ଭାବିଲି କି ଯଦି କିଛି ଆରମ୍ଭ କରିବା ତ ତାଙ୍କୁ କିଛି ଯଦି ମୋ ଦ୍ୱାରା କିଛି ସାହାଯ୍ୟ ହେଇପାରିବ, ତ ମୁଁ ଭାବିଲି କି ଯେତିକି ମୋର ସକ୍ଷମ, ମୁଁ ଭାବିଲି କି ଯଦି ତାଙ୍କ ଦ୍ୱାରା ମୁଁ ସାହାଯ୍ୟ କରିବି ତ ତାଙ୍କୁ ବି ତ ଟିକେ, ସେମାନଙ୍କୁ ବି ଟିକେ କିଛି ସାହାଯ୍ୟ ହେଇଯିବ ଆଉ ମୋ ପାଇଁ ବି କିଛି ଇଏ ହେବ। ସେଇଆ ଭାବିକି ତାଙ୍କୁ ଖୁଏଇକି ମୁଁ ଚାହୁଁଥିଲି କି ମାନେ ତାଙ୍କୁ ଖୁଏଇକି ମୋ ଇଏଟାକୁ ଇଏ କରିବା, ମାନେ ତାଙ୍କୁ ସାହାଯ୍ୟ କରିକି।
ଏଇ ଯେଉଁ ଜିନିଷଟି ଆପଣ ଏଇ ଥରକ କଲେ ନା ଏମିତି ରଖିଛନ୍ତି ମନରେ ଯେ ନାଇଁ, ବର୍ଷକୁ ଥରେ ଥରେ ଏମିତି କରିବୁ?
ନାଇଁ, ମୁଁ ତ ଚାହିଁଛି କି ସବୁବେଳେ ତାଙ୍କୁ ସାହାଯ୍ୟ କରିବି। ଯେତେବେଳେ ତାଙ୍କର ଯେଉଁ ଅସୁବିଧା ମୁଁ ତାଙ୍କୁ ବି କହିଛି, ଯାହା ଅସୁବିଧା ଆମ ନମ୍ବର ବି ମୁଁ ତାଙ୍କୁ ଦେଇଛି। ଆଉ ବି କେବେ ଯଦି କିଛି ମୋଠୁ ହେଲ୍ପ ହେଇପାରିବ, ମୋ ଯେତିକି ସକ୍ଷମ, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ନମସ୍କାର।
ନମସ୍କାର, ମୁଁ ପୂନମ ଅଗ୍ରୱାଲ।
ଆଜ୍ଞା, ଆପଣ ଗୋଟେ ଆପଣଙ୍କର ହୋଟେଲ ଷ୍ଟାର୍ଟ କରିଛନ୍ତି, ହୋଟେଲର ନାଁ କ'ଣ ରଖିଛନ୍ତି ଆଉ କେମିତି ଭାବରେ ତାକୁ ଗୋଟେ ଷ୍ଟାର୍ଟ କରିଛନ୍ତି? ଆପଣ କେମିତି ଗୋଟେ ନିଆରା ଢଙ୍ଗରେ ଷ୍ଟାର୍ଟ କରିଛନ୍ତି ବୋଲି ଆମେ ଶୁଣୁଛୁ, କ'ଣ କହିବେ, କେମିତି ଭାବରେ ଷ୍ଟାର୍ଟ କରିଛନ୍ତି?
हमने सोचा कि कुछ नए ढंग से कुछ करें। सभी कोई तो बुलाते हैं बड़े आदमियों को, बड़े नेता अभिनेताओं को, लेकिन हमने सोचा कि कुछ गरीब बच्चों को जो हमारे देश के भविष्य है, ताकि वो कुछ कर सके, कुछ देख सके। उनके मन में भी कहीं ना कहीं रहती है कि हम जाएं बड़े होटल में खाएं, अच्छे अच्छे खाना खाएं। तो उनकी अच्छे के लिए उनको बुलाया ताकि वो लोग भी खाए, खुश हो। और हम लोग ने ये सोचा ताकि कुछ आगे भी कुछ ओकेजन्स हो बड़ी बड़ी अच्छी, तो उनको बुलाएं, उनको अच्छे से प्रिपेयर करें, उनको खाए करे, खुश हो बच्चे लोग, वो भी देखे, दुनियादारी जाने उन लोग को। यही हमारी मनोकामना है।
ସୁଜାତା ପ୍ରଧାନ।
ଆଜ୍ଞା ସାର୍, ଡେଜିଗ୍ନେସନ୍, ମ୍ୟାଡ଼ାମ୍, ଡେଜିଗ୍ନେସନ୍ଟା କ'ଣ କହିବେ?
Designation graduate.
Owner?
Owner. ଗରିବ ପିଲାଙ୍କୁ ଟିକେ ଡାକିକି ତାଙ୍କୁ ଖୁଆଇଲେ ଇଏ ବି ଭଲ ଆସିବ, ତାଙ୍କର ଆଶୀର୍ବାଦଟା ମିଳିବ ସମସ୍ତଙ୍କ ପାଖରେ, ତାଙ୍କୁ ରହିବ ପୁଅ ପାଖରେ, ପୁଅକୁ ହଉ ବା ଯିଏ କରିଛନ୍ତି ସମସ୍ତଙ୍କ ପାଇଁ ଆଜ୍ଞା।
ଖାଲି କ'ଣ ଆଶୀର୍ବାଦ ଚାହିଁଛନ୍ତି ନା ଆଉ କିଛି ବି ଆପଣଙ୍କ
ତ ଇମ୍ପ୍ରୁଭ୍ ବି ଆସିବ ଆଉ ତାର ସବୁ ଜିନିଷରେ ତାକୁ ତାଙ୍କ ଯେଉଁ ଖାଇଲା ଦ୍ୱାରା ତାଙ୍କର ବି କିଛିଟା ଇଏ ଆସିବ। ଆଉ ତାଙ୍କ ଜାଣିବେ ଯେ ହଁ, ଗୋଟେ ପୁଅ ବି ଜାଣିପାରିଲା ଯେ ଏଇ ଜିନିଷଟା ଏମିତି ହୁଏ ବୋଲି।
ନାଇଁ, ପୁଅ କହୁଥିଲେ କି ଯେ ତାଙ୍କ ମନ ଭିତରେ ଗୋଟେ ଥିଲା କଥା କି ଯେ ସେ ଗରିବ ଲୋକ ହେଲେ ବି ତାଙ୍କର ବି ଇଚ୍ଛା ଅଛି ଖାଇବା ପାଇଁ ଏକା, କିନ୍ତୁ ସେମିତି କିଛି ସୁଯୋଗ ସୁବିଧା ଆଜ୍ଞା, କହୁନାହାନ୍ତି କ'ଣ?
ପାଇନଥିଲେ, ହଁ। ହଁ, ସେ ସୁଯୋଗ ପାଇପାରୁନଥିଲେ। ଏଇ ସବୁ ଜିନିଷଟା ଆମେ ଦେଇପାରୁନଥିଲୁ। ଆମେ ତ ରହୁଥିଲୁ ବାହାରେ ରହୁଥିଲୁ। ଏଇ ଝିଅ ପୁଅ ଏଇ ଜିନିଷ ନ ଖୋଲିଥିଲେ, ଏଇ ହୋଟେଲଟି ନ ଖୋଲିଥିଲେ ଦେଇପାରିବା ବି ହେଇଥାନ୍ତା। ଏଇ ଯେଉଁ ଆସିଛି ହୋଟେଲରେ ଖୋଲିଛି, ହୋଟେଲରେ ଖାଦ୍ୟ ଯୋଗୁଁ ଖାଦ୍ୟ ଦେଇପାରିବ। ଖାଦ୍ୟ ହିଁ ଦେଇପାରିଲେ ପାଞ୍ଚଟା ଲୋକ ଖାଇଲେ ତାଙ୍କ ମନଟି ଖୁସି ହେଲେ ଆର ବି ସୁଖ ଶୁଭକାମନା ମିଳିବ ତାଙ୍କଠାରୁ।
ବାବା, ନାଁ କ'ଣ?
ଏ ଶ୍ରୀକାନ୍ତ ପାତ୍ର।
ଏଠି କୋଉଠି କ'ଣ ପାଇଁ ଆସିଥିଲ?
ଭୋଜି ଖାଇବା ପାଇଁ।
ଭୋଜି ଖାଇଲ? ଆଉ କେମିତି ଲାଗିଲା?
ଭଲ ଲାଗିଲା।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ପ୍ରଭାତୀ ପଣ୍ଡା, ହେଡ଼ମାଷ୍ଟର ସବୁ ଭାବଗ୍ରାହୀ ମଡେଲ ସ୍କୁଲ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଆସିଥିଲେ ସେଠି?
ବହୁତ ଭଲ ଲାଗିଲା ଆପଣମାନଙ୍କର କାର୍ଯ୍ୟକ୍ରମ ଆଉ ପିଲାମାନେ ବି ଆପଣମାନଙ୍କର ସର୍ଭିସରେ ବହୁତ ପ୍ଲିଜ୍ ଅଛନ୍ତି। ଆମେ ଆପଣମାନଙ୍କ ମାନେ ସ୍କୁଲ ତରଫରୁ, ଆମ ଆସୋସିଏସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଫ୍ୟୁଚରରେ ଆପଣମାନେ ଏମିତି କାର୍ଯ୍ୟକ୍ରମ ଜାରି ରଖିବେ।
ମ୍ୟାଡ଼ାମ୍, ଆଗକୁ ଆଉ କ'ଣ ଆଶା ରଖିଛନ୍ତି ଆପଣ?
ସାର୍, ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଯେହେତୁ ଗ୍ରାଣ୍ଟ ଆସୁନି, ଆମେ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଷ୍ଟାଫ୍ମାନଙ୍କ ସାଲେରୀ କେମିତି ଟିକେ ଆପଣମାନେ ଯଦି ଡୋନେଟ୍ କରନ୍ତେ ଟିକେ ବେଟର୍ ହୁଅନ୍ତା ଆଉ।
ଆଚ୍ଛା ମ୍ୟାଡ଼ାମ୍, ସରକାର ଏଥିପ୍ରତି କ'ଣ ଆପଣଙ୍କୁ କିଛି ସାହାଯ୍ୟ କରୁନି?
ନାଇଁ ଆଜ୍ଞା, କିଛି ଏପର୍ଯ୍ୟନ୍ତ ଗ୍ରାଣ୍ଟ ଆସିନି ଆଉ।
ଆପଣଙ୍କର ଏଠି କେତେ ପିଲା ଆସିଛନ୍ତି, ନେଇକି ଆସିଛନ୍ତି ଆପଣ ଏଠି?
ଆକ୍ଚୁଆଲି ସାର୍, ଆମର 61 କି 65 ହେବ, ମୁଁ ଠିକ୍ରେ କହିପାରିନି। ପିଲା ତ ଆମର 75।
ମ୍ୟାଡ଼ାମ୍, ଆଜି ଯେଉଁ ଅର୍ଗାନାଇଜେସନ୍ ଆପଣଙ୍କୁ ସାହାଯ୍ୟ ଦେଉଛି, କେଉଁ ଅର୍ଗାନାଇଜେସନ୍ ନାମ କ'ଣ?
ଆମର ଏଇ ଅଛନ୍ତି ଇନର ହ୍ୱିଲ୍ କ୍ଲବ୍ ଅଛନ୍ତି, ରୋଟାରୀ କ୍ଲବ୍ ଅଛନ୍ତି, ତାପରେ ଏ ଯେଉଁ ଅଙ୍କିତା ଚାରିଟେବୁଲ୍, ଏମିତି କେତେଟା।
ନାଇଁ, ଆଜି ଯେଉଁ ସାହାଯ୍ୟ ଦେଉଛନ୍ତି ଅର୍ଗାନାଇଜେସନ୍ ନାମ କ'ଣ?
ଆଜ୍ଞା, ଓପନ୍ 02।
ଓଫିମ୍ 002, ସରି ଆଜ୍ଞା, ଓଫିମ୍ 02।
ଆପଣଙ୍କୁ କେତେ ଆର୍ଥିକ ସାହାଯ୍ୟ କିଛି?
ଆର୍ଥିକ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା ମୁଁ କିଛି ମିଳୁନି ଆମ ଏପର୍ଯ୍ୟନ୍ତ। ଆମେ ସେଥିପାଇଁ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କେମିତି ଷ୍ଟାଫ୍ମାନଙ୍କ ସାଲେରୀ, ପିଲାମାନଙ୍କର ୟୁନିଫର୍ମ ଆଉ ଫୁଡ଼ିଂ ଏସବୁ ଟିକେ ଯାହା ବି ଆପଣଙ୍କ ଦ୍ୱାରା ପସିବୁଲ୍ ହେବ, ଟିକେ ଆରେଞ୍ଜ କଲେ ବେଟର୍ ହେବ।